ବଢ଼ିଆ ହଉଛି ସମସ୍ତେ।
ଚାଲଦାର ବଢ଼ିଆ ହଉଛି।
2 ମିନିଟ୍
ବହୁତ ବଢ଼ିଆ ହଉଛି, ସମସ୍ତଙ୍କର ବଢ଼ିଆ ହଉଛି।
2 ଫୁଟ ବାଇ 2 ଫୁଟରେ ଆମେ ଯଦି 2 ମିନିଟ୍ ଆମେ ଏମିତି ଜଗିଂ କରିନେଉଛନ୍ତି, ତାହେଲେ ଆମକୁ ଝାଳ ବାହାରିବ।
ଛୁଆଙ୍କର ଟିକେ ଦେଖୁଛୁ, ତାଙ୍କ ଫ୍ରଣ୍ଟ ଦେଖୁଛୁ।
ହାତ ପୁରା ଖୋଲ, ହାତ ପୁରା ଖୋଲିଦିଅ, ପୁରା ଟେକ ହାତ। ଏ ହେଲା ଓଲଟା। ଦି ଗୋଡ଼ରେ। ଓଲଟା। ମର୍କଟାସନ କର। ଯେଉଁମାନଙ୍କର କମର ପ୍ରୋବ୍ଲେମ୍ ଅଛି, L4 L5 ଦବି ଯାଇଛି, ଡାକ୍ତରମାନେ ଆଗେ ଔଷଧ ଦେବେ ହଜାର ହଜାର ଟଙ୍କାରେ, ତାପରେ କହିବେ ଅପରେସନ୍ ହେବ। ଅପରେସନ୍ ପାଇଁ କେତେ ଖର୍ଚ୍ଚ ନା 30 ଲକ୍ଷ, 50 ଲକ୍ଷ। ଜୀବନ ତମାମ କମେଇଥିବା ପଇସା 5 ଦିନ ଲୁଟି ନେବା ପାଇଁ ଡାକ୍ତରମାନଙ୍କର ଚକ୍ରାନ୍ତ ଚାଲିଛି। ଘରେ ଘରେ ବର୍ତ୍ତମାନ ଔଷଧ ଦରକାର, କଟାପିଟି ଦରକାର। ଆମେ ନିଜକୁ ସ୍ୱୟଂକୁ ରକ୍ଷା କରିବା ପାଇଁ ନିଜେ ନିଜର ଡାକ୍ତର ବନିବା। ମର୍କଟାସନ ଯଦି ଆମେ ଠିକ୍ ଭାବରେ କରିଦେଉଛନ୍ତି, କମର ସୁରକ୍ଷିତ ରହିବ। ଯେତେ କମର ରୋଗୀ ଅଛନ୍ତି, ଖାଲି ମର୍କଟାସନ ସରିଲା ପରେ ଇନଷ୍ଟାଣ୍ଟ ରେଜଲ୍ଟ ପାଇଯିବେ। ବର୍ତ୍ତମାନ ଏଇଟା ମର୍କଟାସନ ପ୍ରଥମ ସ୍ଥିତି ଦେଖିକି କର। ବାମ ପଟକୁ ବର୍ତ୍ତମାନ ହେଲା ସେକେଣ୍ଡକୁ ଥରେ, ଏଇଟା ହେଲା ସ୍ଲୋ। ସେକେଣ୍ଡକୁ 2 ଥର, ସେକେଣ୍ଡକୁ 2 ଥର ହେଲା ମିଡ଼ିୟମ। କେମିତି? ସେକେଣ୍ଡରୁ 3 ଥରରୁ ଅଧିକ। କେମିତି? ଏଥିରେ ଫଳ କ'ଣ? ଡାଇବେଟିକ୍ ହେବନି, ପାନକ୍ରିଆଜ ଆକ୍ଟିଭେଟ୍ ହେଇଯିବ। ଆମର ସବୁ ଡିଆକ୍ଟିଭେଟ୍ ହେଇଯିବାରୁ ଆମକୁ ସବୁ ରୋଗ ହେଉଛି। ଏଠି ଅଛି ନାଭି ତଳେ ପାନକ୍ରିଆ, ଆକୁ ଯଦି ଆମେ ଠିକ୍ କରିନେବା, ଡାଇବେଟିକ୍ ହେବନି। କପାଳଭାତି କର, କର, କେହି ବନ୍ଦ କରନି, ଝାଳ କାଢ଼ିବା। ହଁ, ତେଣୁ ଏଠି କପାଳଭାତି ଯିଏ 10 ମିନିଟ୍ରୁ 20 ମିନିଟ୍ କରିଦେବ, ଡାଇବେଟିକ୍ ଧୀରେ ଧୀରେ ବିଦାୟ ନେବ, ଏଠି ରହିପାରିବନି। କର। ପାଦ ଖୋଲିବ। ଝାଳ ବହିଲା। ବାମ ପାଦକୁ ପ୍ୟାରାଲେଲ କରିକି ରଖ ସିଧା ଭୂମି ସହିତ। ଡାହାଣ ପାଦ ଉଠାଅ, ବାମ ପାପୁଲି ସହିତ ଟଚ୍ କର କିମ୍ବା ଧର, ପୁରା ଆସିବ। ଟଚ୍ ହେଲା। ଡାହାଣ ପଟ ପାପୁଲିକୁ ଦେଖ, ପୁରା ବେକ ଭାଙ୍ଗି, ସ୍ପଣ୍ଡିଲାଇଟ୍ସ ରହିବନି। ଆଜିକାଲି ସବୁ ବେଲ୍ଟ ବାନ୍ଧି ଦେଉଛନ୍ତି ବେକରେ, ଦରକାର ନାହିଁ, ଆମ ବେକ ବୁଲୁନି କପାଳଭାତି ସାଙ୍ଗରେ। ପୁଣି ପୂର୍ବ ସ୍ଥିତିକୁ ଆସ। ଡାହାଣ ପାଦ ରହିବ ପ୍ୟାରାଲେଲ ହେବ ଭୂମି ସହିତ। ବାମ ପାଦ ଉଠାଅ, ଡାହାଣ ପାପୁଲିକୁ ଟଚ୍ କର କିମ୍ବା ଧର।
ପୂର୍ବ ସ୍ଥିତିକୁ ଆସ। ପବନ ମୁକ୍ତାସନ କର।
ଅର୍ଦ୍ଧ ପବନ।
ଅର୍ଦ୍ଧ ପବନ ମୁକ୍ତାସନ। ବାମ ଆଣ୍ଠୁକୁ ଭାଙ୍ଗି ଆଣ। ଆଣ୍ଠୁରେ ନାକ ଲାଗିବ, ଛାତିରେ ଲାଗିବ ଆସିକି ଆଣ୍ଠୁ। ନିଶ୍ୱାସ ବାହାର କରିକି ଏଥିରେ ଗ୍ୟାସ୍, ଆଜିକାଲି ଘର ଘରିକା ଗ୍ୟାସ୍, ସମସ୍ତଙ୍କ ଘରେ ଆଣ୍ଟାସିଡ୍ ଅଛି, ଗ୍ୟାସ୍ ପାଇଁ ମେଡ଼ିସିନ ଅଛି। ଆଉ ଏଇ ଆସନରେ ଆମର ଗ୍ୟାସ୍ ପଳେଇଯିବ, ଆମକୁ ଗ୍ୟାସ୍ କବଳିତ କରିପାରିବ ନାହିଁ। ଇଏ ବାମ ପଟକୁ ଗଲା, ଡାହାଣ ପଟ ବଡିର ପ୍ରତ୍ୟେକ ପାର୍ଟସକୁ ଆମେ ଅକ୍ସିଜେନ୍ ପହଞ୍ଚଉଛନ୍ତି। ପୁଣି ବାମ ପାଦ, ପାଦ ବୃତ୍ତାସନକୁ କହନ୍ତି, ଆଣ୍ଟି କ୍ଲକ୍ ୱାଇଜ୍ କରୁଥା ଦି ଗୋଡ଼ରେ ପାଞ୍ଚ ଆଙ୍ଗୁଳି ଗୋଇଠି। ହଁ, ଠିକ। ନିରଞ୍ଜନ ଓକେ। ଚେଷ୍ଟା କରିବା, ଜବରଦସ୍ତି କିଛି କରିବାନି।
ଗଣେଶ ଓକେ।
ଉଠିବା ପୁରା ତାକତ ଲଗେଇ ଲମ୍ବା ନିଶ୍ୱାସ ହେଲା।
ଆଜି କହୁଥିବ ଲମ୍ବା
ପୋଜିସନ ନିଅ ଏମିତି। 10 ଆଙ୍ଗୁଳିରେ ବଡିର ଭାର ରଖିବା, 10 ଆଙ୍ଗୁଳିର ବଡିର ଭାର ରଖିବା। ପଛ ଗୋଡ଼ ଭାଙ୍ଗିବନି। ହଁ, ପଛ ଗୋଡ଼ ଭାଙ୍ଗିବନି, ଆଗ ଗୋଡ଼ରେ ଛିଡ଼ା ହବା, ବଡିର ଭାର। ହଁ, ତାପରେ ଇଏ ଗୋଇଠି ବାମ ପଟ ପାଦର 10 5 ଆଙ୍ଗୁଳି। ଧୀରେ ଧୀରେ ସ୍ପିଡ ବଢ଼ାଅ। ହଁ, ପାଦକୁ ଖୋଲି ନିଅ। ଏ କମର ବେଣ୍ଡ ହବନି, କମର ସିଧା।
ଦେଖୁଛି ଆସ।
ପାଦ ରହିବ ପୁରା
ମଙ୍ଗଳମୟ କୃପା ବିନୁ ମୁକ୍ତି ନାହିଁ।
ପୁରା ହାତ ଟେକିବା। ସୁନ୍ଦର ହଉଛି।
ନିରଞ୍ଜନ ପୁରା ଉଠୁ ଛାତି କରୁଛି।
ନିରଞ୍ଜନ ବଢିଆ କରୁଛି। ନିଜେ ନିରୋଗ ରହିବା, ଅନ୍ୟମାନଙ୍କୁ ମଧ୍ୟ।
ଏଇ ପୋଜ ନେ।
10 ଆଙ୍ଗୁଳି, ପାଦର 10 ଆଙ୍ଗୁଳିରେ ପୁରା ବଡିର ଭାର ରଖିବା ଏମିତି। ଲମ୍ବା ନିଶ୍ୱାସ। ହସ୍ତ ପ୍ରସାରଣ। ଲମ୍ବା ନବା, ଡାହାଣ ପଟ ବନ୍ଦ କରିବା, ବାଁ ପଟ ଖୋଲାରେ ସିଧା ନବା ଲମ୍ବା। କୋଉଠି? ଗୁହ୍ୟ ଦ୍ୱାର, କୁଣ୍ଡଳିନୀ ଶକ୍ତି ଯୋଉଠି ଝାଡ଼ା ଯାଉଛନ୍ତି ଆମେ ସେଇଠୁ ଟେକିବା ନାଡ଼ି ଭିତରେ।
ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ॐ असतो मा ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ।